ରାଜ କୁନ୍ଦ୍ରାଙ୍କୁ ଗୋଟିଏ ପରେ ଗୋଟିଏ ଝଟକା। ଅଶ୍ଳୀଳ ଚଳଚ୍ଚିତ୍ର ନିର୍ମାଣ ନେଇ ଫସିଥିବା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ଉପରେ ଏବେ ପଡ଼ିଛି ସେବିର ଛାଟ। Security and Exchange Board of India ରାଜ କୁନ୍ଦ୍ରାଙ୍କ ସହ ତାଙ୍କ ପତ୍ନୀ ଶିଳ୍ପା ସେଟ୍ଟୀ ଏବଂ ତାଙ୍କ କମ୍ପାନୀ ଭିଆନ୍ ଇଣ୍ଡଷ୍ଟ୍ରିଜ୍ ଉପରେ 3 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ବାଣିଜ୍ୟ ନିୟମ ଉଲ୍ଲଂଘନ ଆଧାରରେ ଏହି ଜରିମାନା ଲଗାଯାଇଛି। 2013 ସେପ୍ଟେମ୍ବରରୁ 2015 ଡିସେମ୍ବର ମଧ୍ୟରେ ଭିଏନା ଇଣ୍ଡଷ୍ଟ୍ରିଜ୍ର କାରବାରର ଯାଞ୍ଚ କରାଯାଇଥିଲା। ଆଉ ଏ ସମୟରେ ରାଜ କୁନ୍ଦ୍ରା, ଶିଳ୍ପା ସେଟ୍ଟୀ ସେବିର ବିନିମୟ ନିୟମର ଉଲ୍ଲଂଘନ କରିଥିଲେ। ତେଣୁ ସେମାନଙ୍କ ଉପରେ 3 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି। ପୂର୍ବରୁ ମୁମ୍ବାଇର ଏକ ଅଦାଲତ ପର୍ଣ୍ଣୋଗ୍ରାଫି ଫିଲ୍ମ ନିର୍ମାଣ କରିବା ଏବଂ ଏହାକୁ ଆପ୍ସ ଜରିଆରେ ପ୍ରସାରିତ କରିବା ମାମଲାରେ ରାଜ କୁନ୍ଦ୍ରାଙ୍କ ଜାମିନ ଆବେଦନ ଖାରଜ କରିଛି। ରାଜ କୁନ୍ଦ୍ରା ଏବେ 14 ଦିନ ବିଚାର ବିଭାଗୀୟ ହାଜତରେ ଅଛନ୍ତି।